ନମସ୍କାର ସମସ୍ତଙ୍କୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଇଟା ମୁଁ କ'ଣ କରିବି ନା, ପୋଟଳ ଆଳୁର କଷାଟା କରିବି, ମାନେ ଅଳ୍ପ ଅଳ୍ପ ଝୋଳ ରହିବ, ସେ କଷା ଟାଇପ୍ର ହେବ। ଏଇଟା ମୁଁ ସାଧା ଅଦା ଦେଇକି କରିବି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ନେଇଛି। ଏଥିରେ କିଛି କଞ୍ଚା ଲଙ୍କା ନେଇଛି, ଆଉ ପୋଟଳ ନେଇଛି 250 ଗ୍ରାମ, ଆଉ ଗୋଟେ ଆଳୁକୁ କାଟିକି ନେଇଛି, ଟମାଟର ବି ସେମିତି ବଡ଼ ସାଇଜ୍ର ଗୋଟେ ନେଇଛି, ଆଉ ଅଦା ନେଇଛି, ଆଉ ମସଲା ଗୁଣ୍ଡ ଯାହା ସବୁ ଦରକାର ପକାଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କଢ଼େଇରେ ତେଲ ଦେଲି। ତେଲଟା ଗରମ ହେଇସାରିଲା ପରେ ପ୍ରଥମେ ଆଳୁକୁ ଭାଜିବି, ତାପରେ ପୋଟଳକୁ ଭାଜିବି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। ଆଳୁଟା ଆମର ଲାଲ ପଡ଼ିଗଲାଣି। ତାପରେ ମୁଁ ପୋଟଳଟାକୁ ଭାଜିବି, ଆକୁ କାଢ଼ି ଦେଇକି। ପୋଟଳଟା ବି ପୁରା ଲାଲ ହେଇଗଲାଣି ଭଜା, ତାକୁ କାଢ଼ି ଦେଇକି ତାପରେ ସେଥିରେ ଆଉ ଟିକେ ତେଲ ଦେବି। ତେଲ ଦେଇକି କ'ଣ ଦେବି ତାପରେ ଦେଖନ୍ତୁ। ତେଲଟା ତ ଗରମ ଅଛି, ସେଥିରେ ମୁଁ ଟିକେ ଚିନି ଦେବି। ଚିନିଟା ପୁରା କଲର୍ ହେଇ ଆସିଲେ ସେଥିରେ ଯେଉଁ ଜିରା ଦେବି। ଦେଖନ୍ତୁ, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ, ମୁଁ ଦେବିନି କାହିଁକିନା କଞ୍ଚା ଲଙ୍କା ଦେଉଛି ଆଉ ଲଙ୍କା ଗୁଣ୍ଡ ବି ଦେବି, ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେବିନି, ଆପଣ ଚାହିଁଲେ ଦେଇପାରିବେ। ତେଲଟା କଲର୍ ହେଇ ଉଠିଲାଣି, ସେଥିରେ ମୁଁ ଜିରା ଦେବି ଅଳ୍ପ। ଜିରାଟା ଫୁଟିଲାଣି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି ସେଇଥିରେ। ତାପରେ ଟମାଟରକୁ ଛାଡ଼ିଦେବି ସେଇଥିରେ। ସେଇ ଟମାଟରଟା ଭଲରେ ସିଝିଗଲେ ତାପରେ ମୁଁ ଅଦା ଦେବି ଆଉ କଞ୍ଚା ଲଙ୍କାଟା ସେଇଥିରେ ଦେଇଦେବି। ସେଇ ଟମାଟୋଟା ଶୀଘ୍ର ସିଝିବା ପାଇଁ ଆଉ ସେଥିରେ ଆଉ ଟିକେ ଲୁଣ ଦେବି। ତାପରେ ଟିକେ ଖଣ୍ଡ ପାଣି ଦେଇକି ତାକୁ ମୁଁ ଗୋଳେଇବି। ଦେଖୁଛନ୍ତି କେମିତି କଲର୍ ଦେଖାଯାଉଛି। ତାପରେ କଞ୍ଚା ଲଙ୍କା ଛାଡ଼ିଦେବି। ତାପରେ ଯେଉଁ ଅଦାକୁ ଛେଚିକି ରଖିଛି ସେଇ ଅଦାଟାକୁ ବି ଏବେ ଦେଇଦେବି। ଅଦା ଜିରାକୁ ବାଟିକି ଦେଇପାରିବେ। ଏଇଥିରେ ସବୁ ମସଲା ଗୁଣ୍ଡ ଗୁଡ଼ାକ ଦେଇଦେବା, ଯେମିତିକି ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା ଏତିକି ଦେଇଦେବା। ଦେଇକି ଗୋଳେଇବା। ମସଲା କଷା ହେଇଗଲାଣି, ଆଉ ଯେହେତୁ ଅଦା ଦେଇଛି ନା, ବେଶୀ କଷିବାନି। ତାପରେ ଯେଉଁ ଭାଜିକି ରଖିଛନ୍ତି ସେଇଆକୁ ଆମେ ଦେଇଦେବି। କଷା ପୁରା ଆମର ହେଇଗଲାଣି। କଞ୍ଚା ଲଙ୍କାଟା ବି ଭଲ ବାସିଲାଣି, କଞ୍ଚା ଲଙ୍କାଟା ବି ସିଝିଗଲାଣି ସେଇଥିରେ। ତାପରେ ଏବେ କ'ଣ କରିବା ନା, ପାଣି ଦେଇଦେବା।